ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ସୋମରେ। ଆଜି ମୁଁ ବନେଇବାକୁ ଯାଉଛି ଝୁଡଙ୍ଗ ଆଳୁ ମସଲା ଭଜା। ତେବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ବସାଇ ଦେଉଛି। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଗୋଟେ ଚାମଚ ତେଲ ଦେଇଦେଉଛି, ଜିରା ଗୋଟେ ଚାମଚ ଦେଇଦେଉଛି, ତେଜପତ୍ର ଗୋଟେ ଦେଇକି ତାକୁ କିଛି ସମୟ ଫ୍ରାଏ କରିନେବି ଗୋଟେ ମିନିଟ୍। ଏବେ ମୁଁ ପିଆଜ ଦେଇଦେଉଛି। ତାକୁ ଟିକେ ଫ୍ରାଏ କରିବି, ବେଶୀ ରେଡ଼୍ କଲର୍ ହେବା ଯାଏ ଫ୍ରାଏ କରିବେନି, ଅଳ୍ପ ଟିକେ ସମୟ କେବଳ ଭାଜିବା। ଏବେ ମୁଁ ଆଳୁ ଦେଇଦେଉଛି। ଆଳୁକୁ କିଛି ସମୟ ଘାଣ୍ଟିକି ତାକୁ କଭର୍ ଦେଇ ଦେଇକି ପ୍ୟାନ୍ 5 ମିନିଟ୍ ମୁଁ ଏବେ ସିଝେଇ ଦେଉଛି। କ୍ୟାପ୍ସିକମ୍ ଦେଇଦେଉଛି। ଏବେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଉଛି। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଏବେ ମୁଁ କଭର୍ ଦେଇକି 5 ମିନିଟ୍ ସିଝେଇ ଦେଉଛି, ଯେମିତି ଭଲ ଭାବେ ସିଝିଯିବ ଆମର। ଏଥର ମୁଁ ମସଲା ଦେଇଦେଉଛି। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଏବେ ମୁଁ ଏଥିରେ ଟମାଟୋ କଟା ଦେଇଦେଉଛି। ଭଲ ଭାବେ ମିଶାଇ ନେଉଛି, ମସଲା ଯେମିତି ଭଲ ଭାବେ ଲାଗିଯିବ ଆଳୁ ଆଉ ଝୁଡ଼ଙ୍ଗରେ। ଏବେ ମୁଁ ପ୍ୟାନ୍ କଭର୍ ଦେଇଦେଇକି ତାକୁ 5 ମିନିଟ୍ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖିବା ସିଝିଲାଣି ନା ନାହିଁ। ଆଳୁ ସିଝିନି ଭଲରେ, ଆଉ ଟିକିଏ ସମୟ ଲାଗିବ ସିଝିବା ପାଇଁ। ଲୋ ଫ୍ଲେମ୍ରେ ଆମେ ପ୍ୟାନ୍ କଭର୍ କରିଦେଇକି ପୁଣି ସିଝେଇ ଦେବା ଟିକେ। ଏବେ ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଟିକେ ଭଲ ଭାବେ ଭାଜି ନେଉଛି ଆଉ ଟିକେ। ଝୁଡଙ୍ଗ ଆଳୁ ମସଲା ଭଜା ଆମର ରେଡ଼ି ହେଇଗଲା। ଆମେ ତାକୁ ରୁଟି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।